ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଦୀପ, ଲିପ୍ସା ଏବଂ ଅର୍ପିତା। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା, ସୌରଭ ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମୋ ଶରୀର ହେଉ ନନ୍ଦୀ ଘୋଷ ରଥ, ତହିଁ ବିଜେ କର ଜଗତ ନାଥ। ମୋ ଶରୀର ହେଉ ନନ୍ଦୀ ଘୋଷ ରଥ, ତହିଁ ବିଜେ କର ଜଗତ ନାଥ। ତୁମେ ତ ଅତୀତ ମୋର, ତୁମେ ଭବିଷ୍ୟତ। ମନ ବଡ଼ ଦାଣ୍ଡେ ଲାଗୁ ଶ୍ରୀ ଗୁଣ୍ଡିଚା ଜାତ। ଏତିକି ପ୍ରାର୍ଥନା ମୋର, ଘେନ ବିଶ୍ୱତାତ, ଘେନ ବିଶ୍ୱତାତ। ଏତିକି ପ୍ରାର୍ଥନା, ଘେନ ବିଶ୍ୱ ତାତ। ଅନ୍ତ ଅକ୍ଷର ବାହାରି ଆସିଲା ତ। ଏଇ ତକୁ ଆଜି କିଏ ଆରମ୍ଭ କରିବେ, କୋଉ ଦଳ ଆରମ୍ଭ କରିବେ ଦେଖିବା। ଚତୁର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ପ୍ରଶ୍ନ ଅତି ସହଜ। ତମେ ମାଡ଼ ଖାଇନ, ଗାଳି ଖାଇନ, ତମର କିଛି କ୍ଷତି ହେଇନି, ଓକେ, କିନ୍ତୁ ତମେ କାନ୍ଦୁଛ କାହିଁକି? ତମେ କାନ୍ଦୁଛ କାହିଁକି?
ଆଖିରେ ପୋକ ପଡ଼ିଯାଇଛି।
ନାଇଁ, ଆଖିରେ ପୋକ ପଡ଼ିଲେ ମଳି ମଳିକି ଦିନ ଯିବ। କାନ୍ଦୁଛ, ଝର ଝର ଲୁହ ଝରୁଛି, କଣ?
ସହଜ କଥା ଏଇଟା, ଜାଣିନାହାନ୍ତି? ପିଆଜ କାଟିଲା ବେଳେ ଆଖି ପଡ଼ିବନି?
ସଠିକ ଉତ୍ତର। ପିଆଜ କାଟୁଛି, ଗାଳି ନ ହଉ ମାଡ଼ ନ ହଉ, ପିଆଜ କାଟିଲେ ଆଖିରୁ ଲୁହ ଝରିବ। ସଠିକ ଉତ୍ତର ଦେଇଛ ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଭାବୁଥାଅ, ପଞ୍ଚମ ପାଖରୁ କାଠି ଗଡ଼ିବ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ ପଡ଼ିଛି।
ଆଚ୍ଛା, ଏକ। ଉତ୍ତର ଦେଲା ଯିଏ, ଆରମ୍ଭ କରିବ ସିଏ।
ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା। ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା। ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା। ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା।
ଛୋଟ ଗୀତ ହେଲେ ବି ମିଠା ଗୀତ। ନଅ ଅକ୍ଷରର ବାଜି ଲାଗିଲା। ପଞ୍ଚମ ଦଳ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କଣ ଲିପ୍ସା, ଗୋଟେ କଣ ଅବଲୋକନ ଏମିତି ହେଲା ସେଆଡକୁ?
ମାନେ ମୁଁ ଭାବୁଥିଲି ଯେ କାହାକୁ ଟାର୍ଗେଟ କରିବି।
କେତେ ପଡ଼ିଲା?
ଏକ।
ଏକ ପଡ଼ିଲା। ଆଚ୍ଛା, ଏକ ପଡ଼ିଲା।
ଶୈଳବାପା।
ଦେଖିବା।
ନଜ ସଜନୀ ପାହିନି ରଜନୀ ଦିଅ ମେଲାଣି ଲାଜେ ମୁଁ ମଲିଣୀ। ନଜ ସଜନୀ ଦିଅ ମେଲାଣି। ରାତି କଳା ଅନ୍ଧାର ଚନ୍ଦ୍ର କଳା, ତୁ ମୋର ସହିବି ସତେ, ନିନ୍ଦାକୁ କାହିଁ ଗୋ ଡରୁ, ପ୍ରୀତିକୁ ଛାଡ଼ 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 ଛଇଲ ମଣି। ନଜା ନଜା ଦିଅ ମେଲାଣି, ନଜା ସଜନୀ।
ମେଲାଣି ନ ଯା ସଜନୀ।
ନିଅ, ନ ଦେଇଥିଲ ନ ଆସିଲା। ମଧ୍ୟମ ଦଳ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ଖୁସିରେ ଖୁସିରେ 2।
ଖୁସିରେ ଖୁସିରେ 2। ଆଚ୍ଛା,
ନିଦ
ଚାଲିଛି। ନାଇଁ, ବଢିଆ ଗୀତ ଯେତିକି ଅଛି।
ମୋର ଗୀତଟା ଲମ୍ବା ଗୀତ ଥିଲା।
ଟିକେ ଥିଲା, ଟିକେ ଥିଲା, ସେମିତି ବି ବେଶୀ ନଥିଲା।
କଣ ମାଇନସ୍ ପଏଣ୍ଟ ନବ ନା କଣ?
ନାଇଁ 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 ନାଇଁ।
ଆରେ ବାପରେ।
ଯାହା ଗୀତ ଅଛି ନା, ଆଉ ଲୋକପ୍ରିୟ ଗୀତକୁ ଆମେ ସେମିତି ଚାଲିବ ନା, କିଛି ଅସୁବିଧା ନାହିଁ। ର ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। ଆଚ୍ଛା, କେତେ ଆସିଲା?
2।
2।
ସୌରଭ ଭାଇ।
ମାନେ ଭାବିଥିଲ ସୌରଭ ଭାଇ କି ନା?
ଆଜ୍ଞା ଆଜ୍ଞା, ନାଇଁ, ଭାବିଥିଲି।
ଆଚ୍ଛା, ଦେଖାଯାଉ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ଓ, ବିଧିର ବିଧାନ ଯିବା ପାଇଁ ହେଲା ବନ ଓ, କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲା ମଶାଣିରେ ବାସ। ଆଜିର କଥା କାଲି ରହେ ନା ଓ, ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ ଓ।
ଏବେ ମ ଅକ୍ଷରରେ ତମେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
3 ପଡ଼ିଲା।
3, ପୁଣି 3 ଆସିଲା। ଦେଖିବା ମରେ।
ମଣିମା ହେ, ମୁଁ ଦୁଃଖ କହିବି କୁହ କାହାକୁ, ମୁଁ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୁଁ ଦୁଃଖ କହିବି କୁହ କାହାକୁ, ମୁଁ ଦୁଃଖ କହିବି କୁହ କାହାକୁ। ଜୀବନଟା ସାରା ରଥଯାତ୍ରାରେ, ଜୀବନଟା ସାରା ରଥଯାତ୍ରାରେ ଯାଇପାରିଲିନି ପୁରୀକୁ, ମୁଁ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ।
ଦୁଃଖ ଆଉ କାହାକୁ କହିବ? ମଣିମାକୁ ଛାଡ଼ିଦେଲା ଆଉ କିଏ ଅଛି ଦୁଃଖ ବୁଝିବାକୁ? କ ଅକ୍ଷରର ବାଜି ଲାଗିଲା ପଞ୍ଚମ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। ଅର୍ପିତା, ଅର୍ପିତା, କେତେ ଆସିଲା? କେତେ ସଂଖ୍ୟା?
ସେତେବେଳୁ ବସିଛନ୍ତି, ଗାଇ ନାହାନ୍ତି।
ଗାଇନାହାନ୍ତି।
3 ପଡ଼ିଲା ବା, ଚରଣ ସାର୍ ଗାଇବେ।
ଆଚ୍ଛା, 3। ଶ୍ରୀଚରଣ।
ଅପା, କୋଉ ଅକ୍ଷର?
କ।
କ କ।
କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ ବକାରୀ ହେ ସତ କୁହ, ବକାରୀ ହେ ସତ କୁହ, ପଡ଼ି ହେଲି କଲ ବଲ ପ୍ରଭୁ, ପଡ଼ି ହେଲି କଲ ବଲ, କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ। ତ।
ତ, ଆଚ୍ଛା, ତ ଅକ୍ଷର ଆସିଛି ବାଜି ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
2 ପଡ଼ିଛି ଲିପ୍ସା।
2।
ସେମାନେ ତରେ ଖାଲି ପକଉଛନ୍ତି।
ତରେ।
ତରେ ତ ପଡିଥିଲା, ଫେର ତରେ ସାରିବା କଣ ଦରକାର ଥିଲା? ଆଉ କିଛି ଗୋଟେ ଅକ୍ଷର କରିଥାନ୍ତେ।
ଯାହା ଆସିଲା, ପାଠ ଯାହା ଡାକିଲା, କିଏ କଣ କରିବ?
ଅଛି, ବହୁତ ହି ଗୋଟେ ମିଠା ଗୀତ ଅଛି, ଗାଉଛି।
ଦେଖିବା।
ତୁମେ
ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ। ବହୁତ ସୁନ୍ଦର ଏଇ ଗୀତ ଲିପ୍ସା।
ମୋର ଅତି ପ୍ରିୟ ଗୀତ ଶୈଳ ମ୍ୟାମଙ୍କର, ବହୁତ ସୁନ୍ଦର।
ଶୈଳ ମ୍ୟାମଙ୍କର ଗୀତ। ମ ଅକ୍ଷରର ବାଜି ପଞ୍ଚମ ଦଳ କାଠି ଗଡ଼ିବ।
ମ ଅକ୍ଷର କଣ ଆଉ ପଇଲା? ଏଇଠି ତ ସରିଲା, ଆଉ ମ ଅକ୍ଷର କୋଉଠୁ ପୁଣି ଆଉ ଗୋଟେ ଆଇଲା?
କୋଉଠି ସରିଲା?
କଣ ସରିଲା ବା ଏଇଠି?
ନାଇଁ।
ହିସାବ କଲେ?
ନାଇଁ, ହିସାବ ନାଇଁ, ମୁଁ ଆଉ ହିସାବ ତମକୁ ଦେଖେଇ ପାରିବିନି, ହିସାବ ମୋର ସରିନି।
ତୁ ବାଜାପଟା ବନ୍ଦ।
କାଳେ ତମେ ଡରୁଛ କି କାଳେ ସିଆଡୁ ତିନି ଆସିଯିବ ବୋଲି ମ ଭାବିନ ଏପର୍ଯ୍ୟନ୍ତ, ସେଇଥିପାଇଁ ଡରୁଛ କି?
ଅଛି, ହଁ।
ଆହୁରି ଅଛି, ସମୟ ଅଛି। ସେ ଦାୟିତ୍ୱ ମୋର। କେତେବେଳେ କେତେବେଳେ ସାରିବି କୋଉ ପର୍ଯ୍ୟାୟ, ସେଟା ମୋ ଉପରେ ନିର୍ଭର କରୁଛି, ତମ ଉପରେ ନୁହେଁ। କାଠିଗଡ଼ା ମଧ୍ୟ। କେତେ ଆସିଲା ପ୍ରଦୀପ, କେତେ ଆସିଲା?
3 ନୁହଁ, 1।
ଚରଣ ଛେପ ପକେଇଦେ ଛାତିରେ।
ଦେଖିଲ? ଏଇ ପାଣି ଗିଲାସ ଆଉ ଗିଲାସ ଦେଲ।
ଓକେ, 1 ପଡ଼ିଛି।
ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ତୁମରି ଶ୍ରୀଅଙ୍ଗେ ଲାଗି ହେବା ପାଇଁ ଇଚ୍ଛା ଅଛି ସିନା, ଭାଗ୍ୟ ମୋର ନାହିଁ। କୋଉ ଅଭିଶାପ ନିଜକୁ ପଚାରୁ ଥାଏ, ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି, ମୁଁ ଯେ ଅଲୋଡ଼ା ତୁଳସୀଟି।
କଣ ହେଲା ଶ୍ରୀଚରଣ?
ଭାଇନା, ଏଇଟା କଣ ଲମ୍ବା ଲାଗୁଛି, ସରିନି କି ଟୋଟାଲ?
ନାଇଁ, ପର୍ଯ୍ୟାୟଟା?
ହଁ।
ନାଇଁ, କଣ କହୁଛ ତମେ?
ଏଇ ପର୍ଯ୍ୟାୟଟା ସରିନି, ଏତେ ଲମ୍ବା କଣ ହେଇଗଲାଣି?
ଲମ୍ବା ନାଇଁ, କିଛି ଲମ୍ବା ହେଇନି, ଯଥାରୀତି ଅଛି। ତମେ ବୋଧେ ପ୍ରସ୍ତୁତ ହୀନ ଅକ୍ଷର ଗୁଡାକରେ, ସେଥିପାଇଁ ତମକୁ ଲମ୍ବା ଲାଗୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ମୁଁ ଶବ୍ଦର ଶେଷ ଦୁଇ ଅକ୍ଷର କହିବି, ତମେ ଆଦ୍ୟ ଅକ୍ଷର ଯୋଡ଼ିକିରି ଶବ୍ଦ ଗଠନ କରିବ ଏବଂ ସେଇ ଶବ୍ଦରେ ଗୀତ ଗାଇବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅନ୍ତ ଦୁଇ ଅକ୍ଷର ହେଲା ପୁର। ତା ପୂର୍ବରୁ ତମେ ଆଦ୍ୟ ଅକ୍ଷର ଯୋଡ଼ିବ, ପୁର।
ଗୋପପୁର।
ଗୋପପୁର।
ଗୋପପୁର, ହଁ।
ପ୍ରୀତିପୁର।
ପ୍ରୀତିପୁର, ହଁ, ପ୍ରୀତିପୁର।
ନାଇଁ, ଗୋପପୁର ଆଉ ମୋର ମନେ ପଡ଼ିଲା ଗୋପପୁର।
ପିଠାପୁର।
ହଁ, ନାଇଁ।
ପିଠାପୁର, ପିଠାପୁର।
ଆଉ ଆଚ୍ଛା, ନାଇଁ, ଗୋପପୁର ଫାଇନାଲ।
ଗୋପପୁର, ଓକେ।
ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, କାହିଁରେ ମନ ମାନେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା, କାହିଁରେ ମନ ବୁଝେ ନା, ଯମୁନାରେ ଆଗ ପରି, ଯମୁନାରେ ଆଗ ପରି ଜୁଆର ଆସେ ନା, ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ଓ ଆଚ୍ଛା, ଗୋପପୁର, ପ୍ରୀତିପୁର। ପ୍ରୀତିପୁର ଗୋଟେ ବଢିଆ ଆମର ନାଟକ ଥିଲା, ଗାଁର ନାଁ
ପ୍ରୀତିପୁର, ଝିଅର ନାଁ ରାଧା।
ବଢିଆ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା, ମାନେ ଶବ୍ଦର ଅନ୍ତ ଅକ୍ଷର ଦୁଇ ଅକ୍ଷର ହେଲା ଘନ। ଘନ।
ଘନ।
ହଁ, ଘନ।
ଘନ।
ଶ୍ୟାମ ଘନ।
ଶ୍ୟାମ ଘନ।
ନବଘନ।
ନବଘନ, ନବଘନ।
ଘନ ଘନ।
ଘନ ଘନ, ହଉ।
ଶ୍ୟାମ ଘନ।
ଶ୍ୟାମ ଘନ।
ଶ୍ୟାମ ଘନ ମୁଁ ଗାଇବି।
ଶ୍ୟାମ ଘନ ହେଇଯାଉ, ଶ୍ୟାମ ଘନ।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ, ଏକାକିଆ କୂଳେ, ଏକାକିଆ କୂଳେ।
ଆଚ୍ଛା, ବହୁ ଲୋକପ୍ରିୟ ଗୀତ ସୌରଭ, ଘନ ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ମୟ, ମୟ, ମୟ।
ଇଚ୍ଛାମୟ।
ଇଚ୍ଛାମୟ।
ଲୀଳାମୟ।
ଲୀଳାମୟ।
ଆନନ୍ଦମୟ।
ଆନନ୍ଦମୟ।
ଆନନ୍ଦମୟରେ ମୁଁ ଗାଉଛି।
ଅଛି?
ହଁ।
ଓକେ, ଦେଖିବା ଆନନ୍ଦମୟ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଓକେ, ଆନନ୍ଦମୟ, ମୟ ପାଇଲି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ରତି।
ମୂରତି।
ମୂରତି, ମୂରତି।
ମୂରତି।
ମୂରତି, କିରତି।
କିରତି।
ପିରତି।
ମୂରତି।
କିରତି, ପିରତି।
ପିରତି, ହଁ, ବାহ, ପିରତି।
ମୂରତି।
ମୂରତି ବା କହିଲେ।
ମୂରତି ମୁଁ କହିଛି।
ଶୈଳ ମାମା କହିଲେ। ତମ କଣ୍ଠରେ କିନ୍ତୁ ପିରତିଟା ଭଲ ଲାଗିଲା ମତେ ଶୁଣିବା ପାଇଁ, ଶବ୍ଦଟା ଭଲ ଲାଗିଲା। କୋଉଥିରେ ଗାଇବ ଫାଇନାଲ?
ମୂରତି।
ମୂରତି, ମୂରତି ଗାଅ।
ହଁ।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧ ଗଢ଼ା ସେ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଆଚ୍ଛା, ଦାରୁ ମୂରତି, ମୂରତି ଆସି ଏଠି ଶେଷରେ ମୂରତି ଅଛି।
ଆଜ୍ଞା।
ହଁ, ହେଲା, ଯୋଉଠି ଥାଉ ନା କାହିଁକି, ମୂରତି ତ ହେଲା ଆଉ ରତି ଆସିଗଲା ଆଉ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋ ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ଧନ। ଧନ, ଧନରେ ବହୁତ କଥା ହେଇପାରିବ।
କାଳିଆ ଧନ।
କାଳିଆ ଧନ।
ଗଣ୍ଠି ଧନ।
ଗଣ୍ଠି ଧନ, ଗଣ୍ଠି ଧନ ହେଇପାରିବ।
ପ୍ରାଣଧନ।
ପ୍ରାଣଧନ।
କାଳିଆ ଧନରେ ମୁଁ ଗାଇବି।
କାଳିଆ ଧନରେ ସିରିୟସ ଏତେ କଣ? ଅର୍ପିତା ମିଳିଗଲା ସାଙ୍ଗେ ସାଙ୍ଗେ ନାଇଁ? ଦେଖିବା କାଳିଆ ଧନ।
କଳା ବଦନ ମୋ କାଳିଆ ଧନ, କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ, କେତେ ସୁଷମାର ତୁ ନନ୍ଦନ ବନ, ତାପିତ ପରାଣେ, ତାପିତ ପରାଣେ ତୁ ମୋ ବାସ ଚନ୍ଦନ, କଳା ବଦନ ମୋ।
ଧନ ଧନ ପାରି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ଦିଅଁ। ଦିଅଁ, ଦିଅଁ।
କଳା ଦିଅଁ।
କଳା ଦିଅଁ।
କଳା ଦିଅଁ।
କଳା ଦିଅଁ।
ଦାରୁ ଦିଅଁ।
ଦାରୁ ଦିଅଁ, ଦାରୁ ଦିଅଁ।
ଆଉ କ'ଣ ହବ? ଦାରୁ ଦିଅଁ। ହଁ।
ପଟି ଦିଅଁ।
ପଟି ଦିଅଁ।
ହଁ, ପଟି ଦିଅଁ, ପଟି ଦିଅଁ। ଅଣସରର ମୁଖ୍ୟ ସିଏ।
ପଟି ଦିଅଁ।
ଆଉ
ଆଜ୍ଞା, ପଟି ଦିଅଁ ଗୀତ।
ଭାଇନା, ଗୋଟେ ଅଛି।
କ'ଣ?
ଦାରୁ ଦିଅଁ।
ଦାରୁ ଦିଅଁ।
ହଁ।
ଦାରୁ ଦିଅଁ ଗାଅ।
ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ। ଅସାର ଜୀବନେ ତୁହି ଏକା ସାର, ଅସାର ଜୀବନେ ତୁହି ଏକା ସାର, ତୋ ପରି ଏ ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ତୋ ପରି କାଳିଆରେ କି ମୋହ, ତୋ ପାଇଁ କାଳିଆରେ କି ମୋହ।
ଓକେ, ପାରି ହେଇଯାଇଛି ଦାରୁ ଦିଅ। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ଗଲି। ଗଲି, ଗଲି ମାନେ ଗଲି। ତା ପୂର୍ବରୁ ବହୁତ ସହଜ ନାଇଁ କି?
ମରିଗଲି।
ଏଇଟା ମରିଗଲି।
ତରିଗଲି।
ସରିଗଲି।
ସରିଗଲି।
ହଜିଗଲି।
ହଜିଗଲି।
ଗାଇବା।
ନାଇଁ, ସରିଗଲି।
ତମର ଅଛି ଗୀତ?
ସରିଗଲି।
ସରିଗଲି।
ଆଜ୍ଞା।
ଦେଖିବା ସରିଗଲି।
ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି। ଲୋକ ନିନ୍ଦାରେ ଏବେ ପରାଣେ ମଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି, ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି।
ସରିଗଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲିପ୍ସା। ସରିଗଲି ପାରି ହେଇଗଲା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦର ଅନ୍ତ ଦୁଇ ଅକ୍ଷର ହେଲା ରସ। ରସ, ରସ।
ଗୋଲା।
ହଁ, ରସଗୋଲା ନାଇଁ ମୋର।
ନାଇଁ।
ଅନ୍ତ ଦୁଇ ଅକ୍ଷର ମୁଁ କହୁଛି, ତମକୁ ଆଦ୍ୟ ଅକ୍ଷର ଯୋଡ଼ିବାକୁ ପଡିବ। ରସଗୋଲା, ଗୋଲା ସେଆଡେ ପଳେଇଲା। କଣ କଣ ହବ ରସରେ? କେତେ କଥା ହେଇପାରିବ ରସ?
ପ୍ରେମ ରସ।
ପ୍ରେମ ରସ।
ମଧୁରସ।
ହଁ, ନାମ ରସ।
ଆମ୍ବ।
ଆମ୍ବ ରସ।
ଆପଣ ଖାଲି ହସୁଛନ୍ତି ଆଉ।
ନାଇଁ, ଆମ୍ବ ରସ, ଆଖୁ ରସ ବି ହେଇପାରିବ।
ଆଖୁ ରସ।
ହଁ, ଆଖୁ ରସ ହେଇପାରିବ।
ଗୀତ ଅଛି, ଗୀତ ଅଛି।
ଗୀତ ଅଛି ଆଖୁ ରସ।
ନାଇଁ, ଗୀତ।
ରସର ତ ରସ ନାଇଁ କି? ଓକେ।
ନାମ ରସ, ନାମ ରସ।
ନାମ ରସ।
ଆଜ୍ଞା।
ନାମ ରସ ଗାଅ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡ଼ୁଛି ଓ, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ବାহ, ମୁଁ ମାନେ ଭାବିଥିଲି ଶବ୍ଦ କିଛି ପାଇବିନି ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁ ଶବ୍ଦ ସଠିକ ପାଇଲି, ସଠିକ ପରିବେଷଣ ବି ପାଇଲି।
ଚରଣ ଭାଇ କିନ୍ତୁ ଆମ୍ବ ରସ କି ଆଖୁ ରସରେ ଗୋଟେ ଗୀତଟେ ଗାଇବେ, ସ୍ପେଶାଲ ଡିମାଣ୍ଡ ଆମ ତରଫରୁ।
ଗୀତ ନାହିଁ।
ସେ କହିଲେ।
ଗୀତ ନାହିଁ, ମୁଁ ଏମିତି କହିଦେଲି।
ଶବ୍ଦ ବାହାରିଲା।
ଶବ୍ଦ ବାହାରିଲା, ଶବ୍ଦରେ କଣ ସବୁ ଶବ୍ଦରେ କଣ ଗୀତ ହେଇପାରିବ?
ନବରସ ନାହିଁ।
ନବରସ, ହଁ, ନବରସରେ ଗୀତ ଅଛି।
ଏବେ ମନେ ପଇଲା।
ମନେ ପଡିଲା ଏବେ ନାଇଁ, ସେ ଗଲା ପରେ ମନେ ପଡିଲା। ଚୋର ଗଲା ପରେ ବୁଦ୍ଧି ଦିଶେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଆମର ପୁରୁଣା ଶୈଳୀ ସ୍ଥାୟୀ ଏବଂ ଅନ୍ତରା। ପ୍ରଥମ ଦଳ ସ୍ଥାୟୀ ପରିବେଷଣ କରିବେ, ତାର ଅନ୍ତରା ପ୍ରତିପକ୍ଷ ଦଳ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ, ତମେ ସ୍ଥାୟୀ ଦିଅ, ତାର ଅନ୍ତରା ସେମାନେ ଗାଇବେ। କିନ୍ତୁ ଯିଏ ସ୍ଥାୟୀ ଦେବ ସିଏ ମଧ୍ୟ ଅନ୍ତରା ଜାଣିଥିବା ଆବଶ୍ୟକ। ଯଦି ସିଏ ଅନ୍ତରା ନ ଜାଣିଥିବ ତାହେଲେ ଯାହା ଘଟଣା ଘଟିବା କଥା ଘଟିଯିବ। ଓକେ, ଭାବି ଚିନ୍ତିକି ସ୍ଥାୟୀ ଦେବ, ଅନ୍ତରା ଜାଣିଥିବା ଦରକାର।
ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ? ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା? ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା?
ମୁଁ ନୁହେଁ ସୁଦାମା ଭକତ ଦାସିଆ, ନୁହେଁ ମୁଁ ବନ୍ଧୁ ମହାନ୍ତି। ଭକ୍ତ ସାଲବେଗ ବଳରାମ ଦାସ ସମାନ ହେବି କେମିତି? ଗଣ୍ଠିରେ ତ ନାହିଁ କଡ଼ାଏ କଉଡ଼ି, ଗଣ୍ଠିରେ ତ ନାହିଁ କଡ଼ାଏ କଉଡ଼ି। ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା? ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା?
ପ୍ରଦୀପ, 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 ବଢ଼ିଆ ବଢ଼ିଆ କ୍ୟାଚ୍ କଲ, ଅନ୍ତରାକୁ ବଢ଼ିଆ କ୍ୟାଚ୍ କଲ। କିନ୍ତୁ ଯେଉଁ ଗଣ୍ଠିରେ ଶବ୍ଦଟା ଆସିଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ ତୁମେ ଗାଇଲ, ସେ ଗଣ୍ଠିରେ ଟିକେ ଆଉଟ୍ ଅଫ୍ ନୋଟ୍, ମାନେ ସୁର ଖସିଗଲା। ସେକେଣ୍ଡଟା ଠିକ୍ ଥିଲା, କିନ୍ତୁ ସେଥିପାଇଁ ନିୟମର ବଶବର୍ତ୍ତୀ ମୁଁ ଗୋଟେ ମାଇନସ୍ ପଏଣ୍ଟ ତୁମ ଉପରେ ଲାଗିଲା। ଏବେ ତମମାନଙ୍କର ଦାୟିତ୍ୱ, ଟାସ୍କ ଦେବ ପଞ୍ଚମକୁ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି। ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି।
ସେ ଚକା ଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତର କଥା ଶୁଣି ନୀତି ଗାଳି,
ଶୈଳଭାମା, ଏ ଶୈଳୀ ଆମର ବହୁତ ଥର ହେଇଛି। ପ୍ରାୟତଃ ଯେତେବେଳେ ସ୍ଥାୟୀ ଅନ୍ତରା ସରିଯାଏ, ଶେଷକୁ ପୁଣି ଯେଉଁ ସ୍ଥାୟୀ ଲାଇନ୍ ଆସେ, ସେତେବେଳେ ଉଭୟ ଦଳ ଗାଆନ୍ତି। ତମେ ଟିକେ କନଫ୍ୟୁଜ ହେଇଗଲା, ତମେ ସେ ଦରିଆ ଧରି ଆସୁଥିଲ, ତମେ କିନ୍ତୁ ତମ ଭାବକୁ ପାରୁନି ଜାଣି ପାରୁନି ଜାଣି।
ଭାବରେ ଭାବରେ ଗାଇଦେଲ ଅପା।
ନାଇଁ ନାଇଁ, ଠିକ ଅଛି, ଏଥିପାଇଁ କୌଣସି ମାଇନସ୍ ମାର୍କିଂ ନାହିଁ, ଭାବର କଥା, କିଛି ଅସୁବିଧା ନାହିଁ। ଏବେ ପଞ୍ଚମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଏ ମୁଁ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଡାକେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ଏ ପର, କରୁଣା ସାଗର ନ କର ଏ ପର, ମନର ମରାଳ ଝୁରି ମରେ।
ସଞ୍ଜ ସକାଳେ
ତୁମ ଛବି
ଖୋଜେ ନୀରଭିଜା ନୟନରେ, ମୁଁ
ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ।
ସଞ୍ଜ ସକାଳେ, ସଞ୍ଜ ସକାଳେ।
ଶ୍ରୀଚରଣ, ତମେ ସ୍ଥାୟୀ ଯେତେବେଳେ ଦେଲ ନା, ସ୍ଥାୟୀରେ ଆକୁଳ ଅନ୍ତରେ ଡାକେ କହିଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏତେ ଲୋକପ୍ରିୟ ଗୀତ ଆକୁଳ ଅନ୍ତରେ ଝୁରେ, ଏଠି ଅର୍ପିତା ସାଙ୍ଗେ ଯେତେବେଳେ ଫଲୋ ଅପ୍ କଲ, ଅର୍ପିତାର ଲିପସିଂ ଦେଖିକି ଝୁରେ ମନେ ପଡ଼ିଗଲା, କିନ୍ତୁ ତମେ ଯେତେବେଳେ ସୋଲୋ ଗାଇଲ, ତାହେଲେ ଡାକେ ଗାଇଛ, ମାଇନସ୍ ପଏଣ୍ଟ ଲାଗି ସାରିଛି, କିଛି ଅସୁବିଧା ନାହିଁ। ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମକୁ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ଆଉ ବୋଧେ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ, ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ, ତୁମେ ଏକା, ତୁମେ ଏକା ମୋ ଅନ୍ତରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଆମର ଧୁନ୍ ପର୍ଯ୍ୟାୟ ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -1ରେ ଏବଂ ପଞ୍ଚମ ଦଳ -1ରେ ଅଛନ୍ତି। ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଯେ ମୁଁ ତାଳ ବରାଦ କରିବି ଏବଂ ଉଭୟ ଦଳର ପ୍ରତିଯୋଗୀମାନେ ସେଇ ତାଳ ଅନୁସାରେ ଗୀତ ଗାଇବାକୁ ପଡ଼ିବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋ ତରଫରୁ ତାଳ ବରାଦ ହେଲା ବିଭୁ ପ୍ରସାଦଙ୍କ ପାଇଁ କହରବା, ବଡ଼ କହରବା, ବଡ଼ କହରବା। ଓକେ, ବଡ଼ କହରବା। ଟିକେ ତାଳ ପର୍ଯ୍ୟାୟ, ତାଳକୁ ଆମେ ଜଗିବାକୁ ପଡ଼ିବ।
ଆୟୁଷ ଯଦି ଯାନ୍ତା ସରି ତୋ ବଡ଼ ଦାଣ୍ଡରେ, ପରାଣ ଯଦି ଯାନ୍ତା ଚାଲି ତୋ ରଥ ଚକରେ, ଜଗାରେ ଜଗାରେ ପୁଣ୍ୟ ମୁଁ ଲଭନ୍ତି, ତରି ମୁଁ ଯାଆନ୍ତି ଯେତେ ପାପ କରିଥିଲି ଏଇ ଜନ୍ମରେ। ଆୟୁଷ ଯଦି ଯାନ୍ତା ସରି ତୋ ବଡ଼ ଦାଣ୍ଡରେ, ତୋ ରଥ ଚକରେ।
ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ଆଉ ତମମାନଙ୍କ ପାଇଁ ମୋର ବରାଦ ହେଲା ଦାଦରା, ବଡ଼ ଦାଦରା। ବିଭୁ ପ୍ରସାଦ, ବଡ଼ ଦାଦରା। ଆଉ ତମ ପାଇଁ ଗୋଟେ ଟାସ୍କ ହେଲା ଯେ ଇଏ ତ ଚାଲିବ ଏପଟ ସେପଟ ଏପଟ ସେପଟ ଚାଲିବ, ୟାଙ୍କର ବଡ଼ କହରବାରେ ସରିବ ତାଳ ପର୍ଯ୍ୟାୟ, ୟାଙ୍କର ବଡ଼ ଦାଦରାରେ ସରିବ ତାଳ ପର୍ଯ୍ୟାୟ। ଓକେ, ଆଉ ବେଶୀ ବରାଦ କରିବିନି, ବରାଦ କରିଦେଲି, ମୁଁ ପ୍ରଥମରୁ ବରାଦ କରିଦେଲି। ଓକେ, ୟାଙ୍କ ଟର୍ନ ଆସିଲେ ବଡ଼ କହରବା, ତାଙ୍କ ଟର୍ନ ଆସିଲେ ବଡ଼ ଦାଦରା। ଆରମ୍ଭ ହଉ।
ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ବିତୀତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। ବିତୀତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। କିଏ ଅବା ବଡ଼ ତାର ଭକତ ଠାରୁ, ଭକତ ଠାରୁ, ହଁ ଭକତ ଠାରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ।
ଏବେ ମଧ୍ୟମ ଦଳଙ୍କ ପାଳି।
ବାପ ଘରେ ଥାକେ, ଶାଶୁ ଘରେ ଥା, କୋଠା ଘରେ ଥାକେ, ମାଟି ଘରେ ଥା, ଥରେ ଯା ଯା ଚାଲୋ ବୁଲି ଘଟଗାଁ, ଥରେ ଯା ଯା ଚାଲୋ ବୁଲି ଘଟଗାଁ। ଅଭାବରେ ଥାକେ, ଭାବରେ ତୁ ଥା, ଆଲୁଅରେ ଥାକେ, ଅନ୍ଧାରରେ ଥା, ଥରେ ଯା ଯା ଚାଲୋ ବୁଲି ଘଟଗାଁ, ଥରେ ଚାଲୋ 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 ଯା ଯା ବୁଲି ଘଟଗାଁ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ସେଇ ଫର୍ମୁଲା ତ କହିଦେଇଛି ଆଗରୁ, ବଡ଼ ଦାଦରା।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ସାରା ଜଗତରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ସେ ଭୁଲ ଗାଇଲେ।
କୋଉଟା?
ଛନ୍ଦରେ ନାଚୁଛି ଜଗତ ଯାକ, ସେ ସାରା ଜଗତ କହିଲେ।
ନାଇଁ, ସାରା ଜଗତ ନା ଜଗତ ଯାକ ନୁହଁ ତ।
ଜଗତ ଯାକ।
ଜଗତ ଯାକ। ତୋ ଛନ୍ଦରେ ନାଚୁଛି ଜଗତ ଯାକରେ।
ଏଇ ଦେଖିଲୁ।
ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ସେଥିରେ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ ଆସିଯାଉ ବିଭୁ ପ୍ରସାଦ।
ତୁ ହିଁ ସ୍ନେହମୟୀ, ତୁ ହିଁ କ୍ଷମାମୟୀ, ତୁ ହିଁ ସ୍ନେହମୟୀ, ତୁ ହିଁ
ଭୁବନ ମୋହିନୀ, ଭୁବନ ମୋହିନୀ, ପାପ ତାପ ଶୋକ କରିଦେ ମଧୁର, ତୁହି କ୍ଷମା ପ୍ରଦାୟିନୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ।
ଏବେ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ଝୁଣ୍ଟି, ହାତ ଧରି ତୋର ସାଥେ ନେରେ କାଳିଆ ମତେ, ଚିଥାଇ ମରୁଛି ମୁଁ ଅନ୍ଧାର ସାଉଁଟି। ଝୁଣ୍ଟି ଝୁଣ୍ଟି ପାଦ ମୋର ଗଲାଣି ଛିଣ୍ଡି, ଝୁଣ୍ଟି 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 ଝୁଣ୍ଟି।
ନା, କିନ୍ତୁ ପାରି ହେଇଯାଇଛି, ଗୀତଟା ପାରି ହେଲା ଯେ ତାଳ ପର୍ଯ୍ୟାୟରେ ତାଳଟା ଉଲ୍ଟିଗଲା, ଜାଣିପାରିଲ ନା ନାଇଁ?
ତାଳ ଓଲଟିଗଲା।
ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ସରିଯାଇଛି। ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -3ରେ। ଆରମ୍ଭ କରିବା ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ କଭର ହେଇଯିବ ଯଦି ଭଲ କଥା। ମଧ୍ୟମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ କ'ଣ? କହିପାରିବ? କହିପାରୁନ। କ୍ରିପି, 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 କ୍ରିପି।
କ୍ରିପି।
ଆଚ୍ଛା, ପାଣ୍ଡବ ଓ କୌରବଙ୍କ ଗୁରୁ ହେଉଛନ୍ତି କୃପାଚାର୍ଯ୍ୟ। ଓକେ, କୃପାଚାର୍ଯ୍ୟ ଆଉ କ୍ରିପି ତାଙ୍କର ସମ୍ପର୍କ କ'ଣ କହିପାରିବ? କୃପାଚାର୍ଯ୍ୟ ଆଉ କ୍ରିପିଙ୍କ ସମ୍ପର୍କ କ'ଣ କହିପାରିବ?
ବାପା ଝିଅ।
ନାଇଁ, ଭୁଲ ଉତ୍ତର। ଭାଇ ଭଉଣୀ।
ଭାଇ ଭଉଣୀ, ହଁ।
ଦ୍ରୋଣାଚାର୍ଯ୍ୟଙ୍କ ପୁଅ ହେଉଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମାଙ୍କର ଭାଇଙ୍କ ନାଁ କ'ଣ ଜାଣିଛ? ଜାଣିନ? ଅଶ୍ୱତ୍ଥାମାଙ୍କର ଭାଇ ନାହିଁ, ସେ ସିଙ୍ଗଲ ସନ୍। ତିନୋଟି ଯାକ ପ୍ରଶ୍ନର ଉତ୍ତର ତମେ ଠିକରେ ଦେଇପାରୁନ। ଆଗରୁ ଥିଲା -1, ତିନୋଟି ମାଇନସ୍ ଲାଗିଲା ରାପିଡ ରାଉଣ୍ଡରେ, -4ରେ ତୁମେ ରହିଲ। ପଞ୍ଚମ ଦଳ, ତମମାନଙ୍କ ପାଖକୁ ମୁଁ ଆସିବି। ଦ୍ରୁପଦଙ୍କୁ କିଏ ମାରିଥିଲେ? ଦ୍ରୁପଦଙ୍କୁ କିଏ ମାରିଥିଲେ?
ଦ୍ରୁପଦକୁ
ମହିରାବଣ।
ଭୀଷ୍ମ।
ମହିରାବଣ। ରାମାୟଣର ମହାଭାରତର କଥା ପଡ଼ି ତମେ ଯାଇ ରାମାୟଣରେ ପହଞ୍ଚିଲଣି। ଭଲ ଶ୍ରୀଚରଣ। ଆଉ ଦ୍ରୋଣାଚାର୍ଯ୍ୟ ମାରିଥିଲେ, ଦ୍ରୋଣାଚାର୍ଯ୍ୟ ମାରିଥିଲେ। ଓକେ। ଆଚ୍ଛା, ବିରାଟ ରାଜାଙ୍କୁ କିଏ ମାରିଥିଲେ? ବିରାଟ ରାଜା, ବିରାଟ ରାଜା, ବିରାଟ ରାଜାଙ୍କର କାହାଣୀ କଣ?
ଭୀମ।
ଭୀମ ମାରିଥିଲେ।
ବିରାଟ ରାଜାଙ୍କୁ ଦ୍ରୋଣାଚାର୍ଯ୍ୟ ମାରିଥିଲେ।
ହେତିରି ଗଲା।
କିଛି ଆଚ୍ଛା।
ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କୁ କିଏ ମାରିଥିଲେ?
ଦ୍ରୋଣ।
ଅର୍ଜୁନ।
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 କିଏ?
ଅର୍ଜୁନ।
ତଥାପି ଭୁଲ।
ଧୃଷ୍ଟଦ୍ୟୁମ୍ନ। ରାପିଡ ରାଉଣ୍ଡର ତିନୋଟି ଯାକ ପ୍ରଶ୍ନର ଉତ୍ତର ତୁମେ ଦେଇପାରୁନ। ଆଗରୁ ଥିଲା -3, ଏବେ ଲାଗିଲା -3, ସମୁଦାୟ ହେଲା -6। ତାମାନେ -4ରେ ରହିଥିବା ମଧ୍ୟମ ଦଳ ମାଇନସ୍ ହଉ ପଛେ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।